ସୂର୍ଯ୍ୟଙ୍କ କିରଣରେ ଜଳିଗଲା ବିଜେଡି। ଧାମନଗରରେ ପୁଣି ଫୁଟିଲା ପଦ୍ମ। କାମ କଲା ନାହିଁ ରାଜୁ ଦାସଙ୍କ ଯାଦୁ। ବିଜେଡିକୁ ମାତ ଦେଇ ବିଜୟ ମୁକୁଟ ପିନ୍ଧିଲେ ସୂର୍ଯ୍ୟବଂଶୀ ସୂରଜ। ବହୁ ଚର୍ଚ୍ଚିତ ଧାମନଗର ନିର୍ବାଚନ ମଣ୍ଡଳୀରେ ପୁଣି ଉଇଁଲା ବିଜୟର ନୂଆ ଏକ ସୂର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ବିଜେଡି ହାତରୁ ଛଡାଇ ବାଜି ମାରିନେଲେ ଯୁବ ଚେହେରା ସୂର୍ଯ୍ୟବଂଶୀ ସୂରଜ। ଧାମନଗରରେ ବିଜେଡିର ଏତେ ସଭା ଓ ଶୋଭାଯାତ୍ରା କିଛି ବି ଫରକ ପକାଇ ପାରିଲାନି। ପୂର୍ବତନ ବିଧାୟକ ତଥା ଧାମନଗର ମାଟିର ପୁଅ ଉପରେ ପୁଣି ଥରେ ଭରସା କଲେ ଧାମନଗରବାସୀ। ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବିଜେଡିର କୌଣସି ଗେମ୍ ସୂରଜଙ୍କ ଉପରେ କାମ ଦେଲା ନାହିଁ। ଶେଷ ମୁହୂର୍ତ୍ତରେ ରାଜୁ ଦାସଙ୍କର ସାହାରା ମଧ୍ୟ ବିଜେଡି ନେଇଥିଲା, କିନ୍ତୁ ତାପରେ ମଧ୍ୟ ପରାଜୟ ହେବାକୁ ପଡ଼ିଲା। ନିର୍ବାଚନରେ ଜିତିବା ପାଇଁ ବିଜେଡି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା ବୋଲି ଚର୍ଚ୍ଚା ହେଉଛି। ଆଉ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ମଧ୍ୟ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଏସବୁ ସତ୍ତ୍ୱେ ବିଜେଡିକୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। 24ରେ ଜିତିବା ପାଇଁ ପ୍ରାର୍ଥୀ ଚୟନ କରିବାରେ ଭିନ୍ନ ଭିନ୍ନ ରଣନୀତି କରିଥିଲା ବିଜୁ ଜନତା ଦଳ। ସେଇଥିପାଇଁ ତ ମାଷ୍ଟର ପ୍ଲାନ୍ କରି ଇଞ୍ଜିନିୟର ସୂର୍ଯ୍ୟବଂଶୀଙ୍କ ବିରୁଦ୍ଧରେ ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଥିଲା। ଶେଷ ମୁହୂର୍ତ୍ତରେ ବିଜେପିକୁ ଯାଇଥିବା ରାଜୁ ଦାସଙ୍କୁ ମଧ୍ୟ ଫେରାଇ ଆଣିଥିଲା ବିଜୁ ଜନତା ଦଳ। ରାଜୁ ମଧ୍ୟ ସୂରଜକୁ ହରାଇ ଦୁଆର ଦୁଆର ବୁଲି ସଞ୍ଜୟଙ୍କ ପାଇଁ ଭୋଟ ମାଗିଥିଲେ, କିନ୍ତୁ ଶେଷରେ ଲୋକଙ୍କ ଆସ୍ଥା ଭାଜନ ହୋଇଗଲେ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଜେଡି ହାତରୁ ବାଜି ଛଡ଼ାଇ ନେଲେ। ଉପନିର୍ବାଚନରେ ଯେତିକି ସଂଖ୍ୟାରେ ତାଙ୍କୁ ସମର୍ଥନ ମିଳିଥିଲା, ଚର୍ଚ୍ଚା ହେଉଥିଲା ଏଥର ସାଧାରଣ ନିର୍ବାଚନରେ ସେତିକି ସମର୍ଥନ ନ ମିଳିପାରେ, କିନ୍ତୁ କିଛି ଅଲଗା ଘଟିଲା। ସବୁ ଚେଷ୍ଟା ସତ୍ତ୍ୱେ ସୂରଜଙ୍କ ଆଗରେ ହାର ମାନିଲା ବିଜୁ ଜନତା ଦଳ। Bureau report, Rio news.